କୃଷ୍ଣ, ଆଉ ବେଶୀ ସମୟ ନାହିଁ, ସମୟ ନାହିଁ। ଜୟଦ୍ରଥ ତୁମକୁ ପ୍ରାପ୍ତ ହେବାକୁ ପାଣ୍ଡବଙ୍କ ହସ୍ତରୁ ମୁଁ ତୁମକୁ ଛଡ଼େଇ ନେଇ ଶଯ୍ୟା ସଙ୍ଗିନୀ କରିବାକୁ ଚାହେଁ। ଆଉ ଚନ୍ଦ୍ରବଂଶ ରାଜ ଦୁର୍ଯ୍ୟୋଧନ ହସି ଉଠିବେ ଶୁଣି ଜୟଦ୍ରଥର ବିପୁଳ ବାହାଦୁରୀ। କାହିଁ ସେ ପାଞ୍ଚ ଭଗିନୀ ଆଜି ହେବ ଆମର ଶଯ୍ୟା ସଙ୍ଗିନୀ।
ଜଙ୍ଗଲ ଭିତରେ କୃଷ୍ଣ ଆଜି ପାହାଡ଼ି।
ଜଙ୍ଗଲ ଭିତରେ କୃଷ୍ଣ ଆଜି ପାହାଡ଼ି କନ୍ୟା ସାଜିଛି। କିଏ କହେ ଅରଣ୍ୟ କସନ୍ୟ ନା, ଦୁନିଆର ଶାନ୍ତିପଥ ନିର୍ଜନ ନିର୍ବକାର। ଏଠାରେ ମାୟା ନାହିଁ କି ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ, ଅଛି ମାତ୍ର ଏକାଗ୍ରତା।
ଜୟଦ୍ରଥ।
ଶୁଣ କୃଷ୍ଣ, ମୁଁ ତୁମକୁ ଜଙ୍ଗଲ ମଧ୍ୟରୁ ଫେରେଇ ନେବାକୁ ଆସିଅଛି। ବୋଧେ ତୁମେ ପଥ ଚାଲି ଚାଲି ପରିଶ୍ରମ ହୋଇଥିବ, ତେଣୁ ପାଣ୍ଡବଙ୍କ ସେ ଛାଡ଼ି ପ୍ରାପ୍ତ ହୁଅ ତୁମେ ଜୟଦ୍ରଥରେ। ଆସ, ପାଣ୍ଡବ ଆଜ୍ଞାରେ ମୋ ସାଙ୍ଗେ ପଳାଇ ଆସ।
ବନ୍ଧୁ ତୁମେ ଜୟଦ୍ରଥ ପାଣ୍ଡବ ଗଣଙ୍କ ବନ୍ଧୁତାର ମର୍ଯ୍ୟାଦା ରଖି କଥାବାର୍ତ୍ତା କର, ଏତେ ନିଜକୁ ଖସି ଆସନା। ଜାଣନ୍ତୁ ଦୁଶିଲା କେତେ ଯେ ମୋର ଆଦରର ଥାଳି। ମହତ୍ଵକୁ ବିଚାର କରି ବନ୍ଧୁର ବନ୍ଧୁତ୍ୱ ଗୌରବ ହରାଇ ବସନା।
ଦୂର ରଖ ତୁମ ମହତ ବିଚାର। ଆସ, ସିନ୍ଧୁ ଦେଶ ତୁମକୁ ରାଣୀ ପଦେ ନିର୍ବାଚିତ କରିବାକୁ, ଆଉ ଜୟରଥ ବି ଶଯ୍ୟା ସଙ୍ଗିନୀ କରିବା ପାଇଁ ଖୋଲା କରିଦେଇଛି ତାର ହୃଦୟର ପଲଙ୍ଗ ପଲଙ୍ଗ। ସନା ଆରେ ଆସ ଆସ।
ଛି ଛି, ଅଯୋଗ ତୁମେ ଜୟଦ୍ରଥ ଅପଦାର୍ଥ, ଏତେ ନୀଚକୁ ଖସି ଆସନା। ଦେଖିଲା ମାତ୍ରେ ପାଦରେ ଜୋତା କାଢ଼ି ମୁହଁ ଭାଙ୍ଗିବା ଛଡ଼ା ମର୍ଯ୍ୟାଦା ଦେବା ଉଚିତ ନୁହେଁ।
ମୁହଁ ସମ୍ଭାଳ କୃଷ୍ଣ, ଏତେ ଉଚ୍ଚତାକୁ ଉଠି ଯାଉ। ନ କଲେ ମୁଁ ତୁମକୁ ଜୋର କରି ନେଇଯାଏ। ଜାଣନ୍ତ ମୁଁ, ଜାଣନ୍ତ ମୁଁ ସିନ୍ଧୁ ଅଥେଶ୍ୱର, ସିନ୍ଧୁ ଅଥେଶ୍ୱର। ଆରେ ଆସନା।
ଜଳନ୍ତା ଅଗ୍ନିଶିଖାରେ ପଡ଼ିବାକୁ ଆସନା ଜୟଦ୍ରଥ। ମହତକୁ ବିଚାର କରି ବନ୍ଧୁ ଭଳି କଥା କୁହ। ବୁରାଗ୍ରାଉ ଧର ନାହିଁ, ଭୁଲ ଭୁଲ ସେ ଦରକାଂକ୍ଷ।
ଛଳନାରେ ଜୟଦ୍ରଥ ଭୁଲେ ନା ଦ୍ରୌପଦୀ। କିଏ ଚାହେ ତୁମକୁ, ଚାହେ ତୁମକୁ ଏବଂ ତୁମର ତଟକା ଯୌବନ। ଆସ, ଆରେ ଆସ ନା, ଥରୁଟି ଆସ ନା, ଥରୁଟି ଆସ ନା।
ଏହି ତ ଭାଗିଛି ଗଗରି, ଦୂରରୁ ଭାସି ଆସେ ପାଞ୍ଚାଳୀର ଶୁଭ କଣ୍ଠସ୍ୱର। ବୋଧହୁଏ କିଏ ତାକୁ କରେ ଆକ୍ରମଣ।
ଛିନ୍ନ ହେଇଛି ଯାଜ୍ଞସେନୀ କୁମ୍ଭ। ଆସ ଭାଇ, ପାଞ୍ଚାଳୀକୁ ଦର୍ଶୁ ରକ୍ଷା କରିବା।
ରକ୍ଷା କର ସ୍ୱାମୀ।
ହେଉ ତୋର ଶିଷ୍ଟାଚାର।
ପାଟିରେ ଲଗାମ ଲଗା ଗଜ ମୂର୍ଖ ଭୀମ। ବୁଦ୍ଧ ପରେ ଜୟଦ୍ରଥ ମାରିବା ପାଇଁ ପ୍ରୟାସ କର ନା।
କୃଷ୍ଣପତି ଅତ୍ୟାଚାର ଭୀମ ଜୀବିତରେ ଥାଇ ଏହା କେବେ ବରଦାସ୍ତ କରିବ ନାହିଁ ରେ ମୂର୍ଖ। ତୋତେ ଏଠାରେ ଗଳା ଭିଡ଼ି ଚର୍ମଦଣ୍ଡ ଦବ।
ଯୁଦ୍ଧ ବନ୍ଦ କର, ତାଙ୍କର ପରିଚୟ ଆଦାୟ କର।
କିଛି ଅଛପା ନୁହେଁ ପାର୍ଥ, ଏ ଯେ ଆମ୍ଭର ବନ୍ଧୁ ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ ଭାଇ?
କୃଷ୍ଣକୁ ଆମ୍ଭ ଠାରୁ ଛଡ଼ାଇ ନେଇ ସେ ନିଜର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରିଥିଲା, କିନ୍ତୁ ଫଳ ହେଲା ଶେଷରେ ଭୀଷଣ।
ଛି ଛି ଜୟଦ୍ରଥ, ଏ କେବେ ତମର ଆଦର୍ଶ হবে ଭାବିନଥିଲି ତୁମେ ଏତେ ନୀଚ ହେୟ ଯୋଗ୍ୟ କୁକୁର।
କେବଳ ଦୁଶିଲାର ମୁହଁକୁ ଚାହିଁ ଭାବିବା କଥା, ନହେଲେ ଯେ।
ତଥାପି ଏ ଶୈତାନଟିକୁ କ୍ଷମା ଦେବା।
ତଥାପି ଆତ୍ମା ସମର୍ପଣ କରେ ବର୍ବର ରାକ୍ଷସ।
କାହାକୁ ମରଣ ମୁଖରେ ପକାଇ ବଧଯଜ୍ଞ କରୁଛ?
ଏଇ ଗୁଣଧର ତୁଷାଳପତିଙ୍କୁ।
ଜୟଦ୍ରଥ, ସ୍ୱାମୀର ମରଣ ଶୁଣି ଦୁଶୀଳା ଯେ ବିଶେଷ କାନ୍ଦିବ, ମୋର ଛାତିଟା ଟାଳି ପକାଇବ। ତାର ସଜଳ ଜଳଜ ନେତ୍ରରେ ଧର୍ମରାଜ ସହ୍ୟ କରିପାରିବ ନାହିଁ। ଅତଏବ ଏ ଉପକାରୀ ବନ୍ଧୁକୁ ଶରମୁନେ ପାଣ୍ଡବଙ୍କ ଭୃତ୍ୟ ବୋଲି ଆଙ୍କି ଦିଅ, ପାଦ ତଳେ ଗଳାଇ ଛାଡ଼ିଦିଅ।
ବାସ୍ତବିକ ବିଚାର ହେଲା। ଆସରେ ଯୋଗ୍ୟ ବନ୍ଧୁ ଜୟଦ୍ରଥ।
ମୁଖ୍ୟ।
ଆସ ସଖାଗଣ, କିଛି କ୍ଷଣ କରିବା ବିଶ୍ରାମ।
ତ୍ରୈଦିନ ତପସ୍ୟା